ପାକିସ୍ତାନ ଲିଙ୍କରେ ଆଉ ଦୁଇ ଅଟକ। ଓଡ଼ିଶା ସିମ୍ କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣାରେ ଏସଟିଏଫ୍ର ଆକ୍ସନ ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ଏସଟିଏଫ୍। ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁରରୁ ଉଠାଇ ନେଇଛି ଏସଟିଏଫ୍। ସୋମବାରଠାରୁ ରିମାଣ୍ଡରେ ଆସିବ ପଠାଣି ସାମନ୍ତ ଲେଙ୍କା। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏସଟିଏଫ୍। ଖୁବ୍ ଶୀଘ୍ର ଫରେନ୍ସିକ୍ ଲ୍ୟାବକୁ ଯିବ ଅଭିଯୁକ୍ତଙ୍କ ମୋବାଇଲ। ଏନ୍ଆଇଏ ଏବଂ ଆଇବିକୁ ସମସ୍ତ ତଥ୍ୟ ଦେଇଛି ଏସଟିଏଫ୍। ଆବଶ୍ୟକ ସ୍ଥଳରେ IT expert social media ବ୍ୟବହାର ନେଇ ଯାଞ୍ଚ କରିବେ। କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣା ହୋଇଥିଲା, ସେ ନେଇ ଖୋଳତାଡ଼ ଚାଲିଛି। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ, ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଥିଲା ଏମାନଙ୍କର ସମ୍ପର୍କ। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ରହିଛି ମାମଲା। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସ୍କାନରକୁ ନେଇଛି ଏସଟିଏଫ୍। ଟ୍ରାଞ୍ଜାକ୍ସନ୍ସ ଯାଞ୍ଚ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନକୁ ଲେଖାଯାଇଛି ଚିଠି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆଉ ଦୁଇଟି ଯୋଉ ଲିଙ୍କ ରହିଥିଲା, ଆଉ ଦୁଇ ଜଣ ଅଟକ ରହିଛନ୍ତି, ସେମାନଙ୍କ ବିଷୟରେ କିଛି ସବିଶେଷ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଥିବେ ଯୋଉଭଳି ଭାବରେ ଯୋଉ ପାକିସ୍ତାନ ଏଜେଣ୍ଟ କଥା କୁହନ୍ତୁ, ଆଇଏସ୍ଆଇ ଙ୍କୁ ଯୋଉ ଓଟିପି ସେୟାରିଂ ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଜଣେ, ଦୁଇ ଜଣଙ୍କୁ ନୟାଗଡ଼ରୁ ଏବଂ ଜଣଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରାଯାଇଥିଲା। ତେବେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି ପଠାଣି ସାମନ୍ତ ଲେଙ୍କା, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଏସଟିଏଫ ପକ୍ଷରୁ ମାନ୍ୟବର କୋର୍ଟରେ ଆବେଦନ କରାଯାଇଛି ଏବଂ 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ସୋମବାର ଠାରୁ ମୁଖ୍ୟ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କା ରିମାଣ୍ଡରେ ଆସିବ। କିନ୍ତୁ ୟାରି ଭିତରେ ଆଉ ଗୋଟେ ଡେଭଲପମେଣ୍ଟ ସାମ୍ନାକୁ ଆସିଛି ଯେ ଏସଟିଏଫ ଯାଜପୁର ଅଞ୍ଚଳରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି। ତେବେ ନିଶ୍ଚିତ ଭାବରେ ପଠାଣି ସାମନ୍ତ ଲେଙ୍କାଙ୍କ ସହିତ ସେମାନେ ଡାଇରେକ୍ଟ ଯୋଗାଯୋଗ ରହୁଥିଲେ, ସେମାନେ ସିମ୍ ପ୍ରୋଭାଇଡ କରୁଥିଲେ, ତଥ୍ୟ ଦଉଥିଲେ। ଏ ସବୁ କଥାକୁ ନେଇକି ଯେତେବେଳେ ସାମ୍ନାକୁ ଆସିଥିଲା ତଥ୍ୟ, ତେବେ ଯାଜପୁର ଅଞ୍ଚଳରୁ ଦୁଇ ଜଣଙ୍କୁ ଏସଟିଏଫ ର ଟିମ୍ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଉଠାଇ ଆଣିଛି, ପଚରା ଉଚରା କରୁଛି। ଆଉ ଯାହା ସୂଚନା ରହିଛି କି ଏସଟିଏଫ ପକ୍ଷରୁ ଯୋଉ ଅଭିଯୁକ୍ତଙ୍କର ସବୁ ତଥ୍ୟ, ତାଙ୍କର ମୋବାଇଲ ଫୋନ କଥା କୁହନ୍ତୁ, ଯୋଉ ସିମ୍ କାର୍ଡ ଜବତ କରାଯାଇଥିଲା, ଏଟିଏମ କାର୍ଡ ଯୋଉ ଜବତ କରାଯାଇଥିଲା, ସବୁ ତଥ୍ୟ ଏନଆଇଏ ଏବଂ ଆଇବି କୁ ଏସଟିଏଫ ପକ୍ଷରୁ ସବୁ ତଥ୍ୟ ହସ୍ତାନ୍ତର କରାଯାଇଛି ଏବଂ ଆବଶ୍ୟକ ପଡିଲେ IT expert ମାନେ ମଧ୍ୟ ଆସି ଯାଞ୍ଚ କରିପାରନ୍ତି ଅଭିଯୁକ୍ତଙ୍କର ମୋବାଇଲ ଫୋନକୁ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ଡାଇରେକ୍ଟ ଯୋଗାଯୋଗ ରହୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଓଟିପି ସେୟାରିଂ କରୁଥିଲେ ଏବଂ ସବୁ ପ୍ରକାର ତଥ୍ୟ ମଧ୍ୟ ଦଉଥିଲେ। ଏବଂ ସବୁଠୁ ବଡ କଥା ହେଲା, ଏସଟିଏଫ ଯେହେତୁ ମୁଖ୍ୟ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି, କୋର୍ଟରେ ଆବେଦନ କରାଯାଇଛି। ଯେତେବେଳେ ସୋମବାର ଠାରୁ ମୁଖ୍ୟ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କା ରିମାଣ୍ଡରେ ଆସିବ, ସେତେବେଳେ ଜଣା ପଡିବ ଇଏ କେଉଁ କେଉଁ ଆଇଏସ୍ଆଇ ଏଜେଣ୍ଟକୁ ଏମାନେ ତଥ୍ୟ ଦେଇଛନ୍ତି, କେତେ ଦିନ ହେଲା।
ବିଲକୁଲ, ଏ ଘଟଣାରେ ସ୍ନିଗ୍ଧ ଡେଭଲପମେଣ୍ଟ ହେଉଛି, ଦୁଇ ଜଣ ଆହୁରି ସହଯୋଗୀ ଅଟକ ରଖାଯାଇଛି, ଏସଟିଏଫ ତାଙ୍କୁ ଅଟକ ରଖିଛି ଏବଂ ଇଏ ତଦନ୍ତ ଯେତେ ଆଗକୁ ବଢିବ ସେତେ ହୁଏତ ଆହୁରି ସମ୍ପୃକ୍ତି ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ସମସ୍ତ ସୂଚନା ପାଇଁ।